ରାଉରକେଲାରେ ପୁଣି ସାମ୍ନାକୁ ଆସିଲା ଜିଏସ୍ଟି ଠକେଇ। ପ୍ରାୟ 42 କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସ୍ଟି ସ୍ୱତନ୍ତ୍ର ଟିମ୍। ଗତକାଲି ରାଉରକେଲା, କଟକ, ଯାଜପୁରରୁ ଆସିଥିବା ସ୍ୱତନ୍ତ୍ର ଜିଏସ୍ଟି ଟିମ୍ ରାଉରକେଲାର ଛେଣ୍ଡ, ବାସନ୍ତୀ କଲୋନୀ ସହିତ ବନ୍ଧମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲେ। ବିଭିନ୍ନ ଭୂତ କମ୍ପାନୀ ନାଁରେ କମ୍ପାନୀ ଖୋଲି ଜିଏସ୍ଟି ଠକେଇ କରିଥିବା ଅଭିଯୋଗରେ ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳରୁ ଦୁଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତି। ବିଭିନ୍ନ ବ୍ୟାଙ୍କରେ ପ୍ରାୟ 42 କୋଟି ଟଙ୍କାର ବେନାମୀ ଟ୍ରାଞ୍ଜାକ୍ସନ କରିଛନ୍ତି ଦୁଇ ଜିଏସ୍ଟି ଠକ। ଅଶୋକ ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ଅଶୋକ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ପାଇବୁ ଏବଂ ଇଏ ବିଗତ ଦିନମାନଙ୍କରେ ଯେତିକି ଜିଏସ୍ଟି ଠକେଇର ଅଭିଯୋଗ ଆସିଛି, କେତେବେଳେ ପରିବା ଦୋକାନୀଙ୍କ ନାଁରେ, କେତେବେଳେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ନାଁରେ, ଯେଉଁମାନଙ୍କର କି କେବେ ବି ସେମାନେ ଭାବି ବି ନଥିବେ କି ତାଙ୍କ କାଗଜପତ୍ରକୁ ଏତେ ମିସ୍ୟୁଟିଲାଇଜ୍ କରାଯିବ, ଇଏ ସବୁକୁ ବର୍ତ୍ତମାନ ଧରିବ ଇଏ ଜିଏସ୍ଟିର ଯେଉଁ ସ୍ୱତନ୍ତ୍ର ଟିମ୍ ଧରିବ ନା ଏତିକିରେ ସୀମିତ ରହିବ? କାହିଁକିନା ଗୋଟିଏ ପରେ ଗୋଟିଏ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି କି କେତେ ମାତ୍ରାରେ ଏବଂ କେତେ କୋଟି ଟଙ୍କାର ଜିଏସ୍ଟି ଠକେଇ ହେଉଛି ରାଉରକେଲାରେ।
ଦେଖନ୍ତୁ ମୌସୁମୀ, ଯଦି ଆମେ ଜିଏସଟି ଠକେଇ କଥା କହିବା, ପୁରା ରାଜ୍ୟରେ ରାଉରକେଲା ବର୍ତ୍ତମାନ ଜିଏସଟି ଠକେଇର ହବ୍ ପାଲଟି ସାରିଲାଣି। ଦିନକୁ ଦିନ ଗୋଟେ ଗୋଟେ ନୂଆ ତାଲିକା ଆସୁଛି, ନୂଆ ନାଁ ଆସୁଛି ଏବଂ ଶହ ଶହ କୋଟି ଟଙ୍କାର ଫେକ୍ ଟ୍ରାଞ୍ଜାକ୍ସନ, ଭୂତ କମ୍ପାନୀ ଖୋଲି ଠକେଇ କରୁଛନ୍ତି ଜିଏସଟି ବାବଦକୁ କୋଟି କୋଟି ଟଙ୍କା। ଅନେକ ବିଗତ ଦିନ ଲଗାତାର ଭାବରେ ଘଟଣା ସାମ୍ନାକୁ ଆସିଛି, ଆଜି ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଆଉ ରାଉରକେଲା, ଯାଜପୁର ଏବଂ କଟକର ସ୍ୱତନ୍ତ୍ର ଟିମ୍ ଜିଏସଟିର ଏକ ମିଳିତ ଭାବରେ ଚଢାଉ କରିଥିଲେ ବନ୍ଧମୁଣ୍ଡା ଏବଂ ବାସନ୍ତୀ କଲୋନୀ ଏବଂ ଛେନ୍ ଅଞ୍ଚଳରେ। ଏବଂ ଯାହା ଆମ ପାଖରେ ସୂଚନା ଆସିଛି, ଯଦି ବା ପ୍ରତ୍ୟକ୍ଷ ଭାବରେ ଜିଏସଟିର କୌଣସି କର୍ତ୍ତୃପକ୍ଷ କହିନାହାନ୍ତି, ପରୋକ୍ଷ ଭାବରେ କହିଛନ୍ତି 42 କୋଟି ଟଙ୍କାର ଜିଏସଟି ଠକେଇ ହେଇଛି। ଆଉ ଏଇ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ଜିଏସଟି ସ୍ୱତନ୍ତ୍ର ଟିମ୍। ସୌମ୍ୟ ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତି, ଏ ଦୁଇ ଜଣଙ୍କୁ ଗିରଫ କରିଛି ଜିଏସଟି ସ୍ୱତନ୍ତ୍ର ଟିମ୍ ଏବଂ କୋର୍ଟ ମଧ୍ୟ ଚାଲାଣ କରିସାରିଲାଣି। କିନ୍ତୁ ପୁଣି ଖିଅ ଖୋଜୁଛି ଯେ ଆଙ୍କ ପଛରେ ପ୍ରକୃତରେ ର୍ୟାକେଟ କୋଉଠି ଅଛି। ପୂର୍ବରୁ ଆମେ ଯେତିକି ଜିଏସଟି ଠକେଇର ପର୍ଦ୍ଦାଫାଶ ହେଇଛି ଯେ ରାଉରକେଲା ପଡୋଶୀ ଯୋଉ ଅଛି ଛତିଶଗଡ଼ ଏବଂ ଝାଡଖଣ୍ଡ ପର୍ଯ୍ୟନ୍ତ ଚେର ଲାଗିଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ରିଙ୍ଗ ମାଷ୍ଟର ଝାଡଖଣ୍ଡ ଏବଂ ଛତିଶଗଡ଼ରେ ବସୁଛନ୍ତି। ଏବଂ ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ପାନ ଦୋକାନ ହଉ, ଜଳଖିଆ ଦୋକାନ ହଉ, ରିକ୍ସା ଚଲେଇ ଯୋଉମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ ନାଁରେ ଫେକ୍ କମ୍ପାନୀ ଖୋଲି, ଆକାଉଣ୍ଟ ଖୋଲି।
ତ ଇଏ ପୁରା ଘଟଣାରେ ଆମେ କହିବା ଅଶୋକ କି ଖୋଳତାଡ଼ ହେବା ଦରକାର। ଇଏ କେବଳ ଏଇ ଦୁଇ ଜଣ ନୁହନ୍ତି, ବହୁତ ଲୋକଙ୍କର ସମ୍ପୃକ୍ତି ରହିଛି। ଆମେ ନିଶ୍ଚିତ ଏକଥା ବି କହିପାରିବା କି କିଏ ଏସବୁ ଭୂତ କମ୍ପାନୀ ଖୋଲିଛି ତାର ତଥ୍ୟ ମଧ୍ୟ ଜିଏସଟି ଯେଉଁ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛନ୍ତି ଏବଂ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏ ପର୍ଟିକୁଲାର ପ୍ରସଙ୍ଗରେ, ଯେ ଯେଉଁ 42 କୋଟି ଟଙ୍କାର ଜିଏସଟି ଠକେଇ ହୋଇଛି ଏବଂ ଇଏ ଟିମ୍ ଇଏ ନେଇକି ମଧ୍ୟ ସମସ୍ତ ସୂଚନା ପାଇସାରିଥିବ ଏବଂ ଆଗକୁ ଅଧିକ ସଂଖ୍ୟକ ଲୋକଙ୍କ ମୁଖା ଖୋଲିବ ଯେଉଁମାନେ କି ଏସବୁ ଭୂତ କମ୍ପାନୀ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ଜିଏସଟି ଠକେଇ କରିଛନ୍ତି। ଜିଏସଟି ଠକମାନଙ୍କୁ ଧରିବାରେ ସଫଳ ହେବ ଏହି ଟିମ୍ ଏବଂ ଇଏ ନେଇକି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।